କୃଷକ ସଂଗଠନର ଭାରତ ବନ୍ଦକୁ ସମର୍ଥନ ଜଣାଇ ପ୍ରଦେଶ କଂଗ୍ରେସ କମିଟି ବା ପ୍ରଦେଶ କଂଗ୍ରେସ ପକ୍ଷରୁ ବାଇକ୍ ରାଲି କରାଯାଇଛି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ବାଇକ୍ ରାଲି କରିଛନ୍ତି। ପିସିସି ସଭାପତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ଜୟଦେବ ଜେନାଙ୍କ ସହିତ କର୍ମୀମାନେ କୃଷି ଆଇନ ବିରୋଧରେ ବିକ୍ଷୋଭ କରିଛନ୍ତି। ପିସିସି ସଭାପତି କହିଛନ୍ତି, କଳା କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କୃଷକଙ୍କ ଦାବିକୁ କଂଗ୍ରେସ ପୂର୍ଣ୍ଣ ସମର୍ଥନ ଦେଉଛି। ସେପରି ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଆଜି ଭାରତ ବନ୍ଦ ଓ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ବର୍ତ୍ତମାନ କଂଗ୍ରେସ ତରଫରୁ ବାଇକ୍ ରାଲି କରାଯାଉଛି। ତୁଙ୍ଗ ନେତାମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆସି ପହଞ୍ଚିଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ କରି ଚାଷୀମାନଙ୍କୁ ସମର୍ଥନ ଜଣାଇ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, ପ୍ରତିବାଦ କରୁଛି ନୂଆ କୃଷି ନୀତି ବିରୁଦ୍ଧରେ। ଏହା ସହ କୃଷି ନୀତିରେ ସଂଶୋଧନ ନୁହଁ, ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର କୃଷି ନୀତିକୁ ଉଠାଇ ଦିଅନ୍ତୁ, ଏଭଳି ଦାବି ରଖୁଛି। ଆମ ସହ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ରହିବ ଆଜିର ଆପଣଙ୍କର ଭାରତ ବନ୍ଦ ଡାକରା? କେମିତି ରୂପରେଖ ରହିବ ଆଜିର ବନ୍ଦ?
ଏପର୍ଯ୍ୟନ୍ତ ଯାହା ଖବର ମିଳୁଛି, ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ପୂର୍ଣ୍ଣ ପ୍ରାଣରେ ଜନସାଧାରଣଙ୍କୁ ସମର୍ଥନ ଜଣାଉଛନ୍ତି। ଯେଉଁ ତିନୋଟି କଳା ଆଇନ ସେ ପାସ୍ କରିଛନ୍ତି, ଭାରତବର୍ଷ ଏପରି ଗୋଟିଏ ଦେଶ ଯାହାର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ କୃଷି ଉପରେ ନିର୍ଭର କରେ। 60ରୁ ଅଧିକ ଭାଗ ଲୋକେ ଚାଷ ହିଁ କରନ୍ତି ଏବଂ ସେମାନେ ହେଉଛନ୍ତି ଆମର ଅନ୍ନଦାତା। ଯଦି ସେମାନଙ୍କ ଅର୍ଥନୀତିକୁ ପ୍ରଭାବିତ କରିବ, ତାହେଲେ ଦେଶ ଆଗେଇବ କେମିତି? କିନ୍ତୁ ବିଜେପି ସରକାର ପୁଞ୍ଜିପତିଙ୍କୁ କୃଷି କ୍ଷେତ୍ରରେ ଭର୍ତ୍ତି କରିବା ପାଇଁ ଏବଂ ଆହୁରି ଶୋଷଣ କରିବା ପାଇଁ ଚାଷୀମାନଙ୍କୁ ଇଏ ଗୋଟେ ଆଇନ କରିଛନ୍ତି।
କିନ୍ତୁ ସଂଶୋଧନ ପାଇଁ ସେମାନେ ଟିକେ ରାଜି ହେଲେଣି। ଆପଣମାନେ ସଂଶୋଧନ ଚାହୁଁଛନ୍ତି?
କ'ଣ ସଂଶୋଧନ? ସିଏ ବର୍ତ୍ତମାନ ଯୋଉ ସାରା ଭାରତବର୍ଷରେ 200ରୁ ଅଧିକ କୃଷି ସଂଗଠନ ଅଛି, ସେମାନେ ପ୍ରତ୍ୟାହାର ଚାହୁଁଛନ୍ତି ଏବଂ ସେଥିପାଇଁ ସାରା ଦେଶରେ 18ଟି ରାଜନୈତିକ ଦଳ ମଧ୍ୟ ଆକୁ ସମର୍ଥନ ଜଣାଇଛନ୍ତି। ଏ କ'ଣ ସବୁ ରାଜନୈତିକ କ'ଣ ସବୁ ବୋକା ଅଛନ୍ତି?
ଓଡ଼ିଶାରେ ବିଜେଡି କିନ୍ତୁ ସିଧାସଳଖ ସମର୍ଥନ ଜଣାଇ ନାହିଁ ଆଜିର ଏଇ ଭାରତ ବନ୍ଦକୁ, ତାକୁ ଆପଣ କେମିତି ଦେଖୁଛନ୍ତି?
ସେ ବିଷୟରେ କିଛି କହିବାର ନାହିଁ। ଆମେ ତ ସବୁବେଳେ ଆଲିଗେସନ କରୁଛୁ। ଯେତେ ପ୍ରକାର ଆଇନ ପାସ୍ ହେଉଛି ପାର୍ଲାମେଣ୍ଟରେ, ସେ ସବୁକୁ ବିଜେଡି ସମର୍ଥନ କରୁଛନ୍ତି। ଏ ଚାଷୀ ବିଲ୍କୁ ମଧ୍ୟ ସେ ସମର୍ଥନ ଜଣାଇଛନ୍ତି। ସେ ଏଠି ଖାଲି କୋଳାକୋଳି ହେଉଛନ୍ତି ସେ ନୟାଗଡ଼ ଇସ୍ୟୁ ନେଇକି, ଖାଲି ଫେସ୍ ସେଭିଂ। କିନ୍ତୁ ପ୍ରକୃତରେ ସେମାନେ ଏକ। ବିଜେଡି ବିଜେପି ଭିତରେ କିଛି ଫରକ ନାହିଁ।
ନିହାତି ଏବେ ଜୟଦେବ ଜେନା ମଧ୍ୟ ଆମ ସହ ଅଛନ୍ତି। ସାର୍, କେମିତି ରହିବ ଆଜିର ଭାରତ ବନ୍ଦ? ସକାଳୁ ଦେଖୁଥିଲୁ କି ଏତେ ବନ୍ଦ ନଥିଲା, ପ୍ରଭାବ ଦେଖାଯାଉ ନଥିଲା, ସ୍ୱାଭାବିକ ଚାଲିଥିଲା। ବର୍ତ୍ତମାନ ଧୀରେ ଧୀରେ ପ୍ରଭାବ ପଡିବା ପାଇଁ ଲାଗିଲାଣି।
ଏ ସମଗ୍ର ଓଡ଼ିଶା ରାଜ୍ୟରେ ସବୁ ଜାଗାରେ, ସବୁ ଜିଲ୍ଲା ସଦର ମହକୁମାରେ ବି ବର୍ତ୍ତମାନ କଂଗ୍ରେସ ଦଳ ଆନ୍ଦୋଳନ ଜାରି ରହିଛି। ଆପଣ ଆପଣଙ୍କ ରିପୋର୍ଟରକୁ ପଚାରିବେ। ଏବଂ ଏ ଆନ୍ଦୋଳନ ଏଇଥିପାଇଁ ଜାରି ରହିଛି, ଯେଉଁଭଳି ଭାବରେ ବର୍ତ୍ତମାନ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯୋଉ କଳା ଆଇନକୁ ଆଣି ଏବଂ ଜିଦ୍ରେ ଯେଉଁଭଳି ଭାବରେ ରହିଛନ୍ତି ଯେ ସେ ଆଇନ ରହିବ, କୌଣସି ପରିସ୍ଥିତିରେ ତାର ପରିବର୍ତ୍ତନ ହେବ ନାହିଁ କି ପ୍ରତ୍ୟାହାର ହେବ ନାହିଁ। ତ ସେଇ କଥାକୁ ଆଖି ଆଗରେ ରଖି ବର୍ତ୍ତମାନ ସାରା ଭାରତବର୍ଷରେ 18ଟି ପଲିଟିକାଲ ପାର୍ଟି, ରାଜନୈତିକ ଦଳ ଏ ବିଲ୍କୁ ବିରୋଧ କରୁଛନ୍ତି ଏବଂ ଚାଷୀ ସଂଗଠନକୁ ସମର୍ଥନ ଦେଇଛନ୍ତି। ଏବଂ ଏ ତିନୋଟି ସାରା କଳା ବିଲ୍ ଯୋଉ ପର୍ଯ୍ୟନ୍ତ ପ୍ରତ୍ୟାହାର ନ ହେଇଛି, ସେଇଥିପାଇଁ ବାରମ୍ବାର ଆଲୋଚନାକୁ ଡାକିଲା ପରେ ବି, ଚାଷୀ ସଂଗଠନ ଭାରତବର୍ଷର ତାଙ୍କ ସହିତ ଆଲୋଚନାରେ ବସିଲା ପରେ ବି ସେ କୌଣସି ପରିସ୍ଥିତିରେ ତାକୁ ଗ୍ରହଣ କରିପାରୁନାହାନ୍ତି। କାରଣ ଇଏ ଚାଷୀ ବିରୋଧୀ ଏବଂ କର୍ପୋରେଟ ହାଉସ୍, ମୁକେଶ ଅମ୍ବାନୀ ଏବଂ ଆଦାନୀଙ୍କ ଭଳି ଲୋକମାନଙ୍କୁ ସମୁଦାୟ ଚାଷ ଜମିକୁ, ଭାରତବର୍ଷର ଚାଷୀର ଉତ୍ପାଦିତ ଦ୍ରବ୍ୟକୁ ଭାରତବର୍ଷ ତାଙ୍କ ହାତକୁ ଟେକି ଦେବା ପାଇଁ ଇଏ ଯୋଉ ନିଷ୍ପତ୍ତି କରିଛନ୍ତି, ଏ କଳା ଆଇନ ବିରୁଦ୍ଧରେ ଲଢ଼େଇ ଚାଲିଛି, ଲଢ଼େଇ ଜାରି ରହିଛି, ରହିବ। ଏବଂ ଯୋଉ ପର୍ଯ୍ୟନ୍ତ ଚାଷୀ ନିଜେ ନ ବୁଝିଛି ଯେ ତା ସ୍ୱାର୍ଥ ରକ୍ଷା ହେଲା ବୋଲି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତାଙ୍କୁ ସମର୍ଥନ ଦଉଛି, ଦବ ଏବଂ ଏ ଆନ୍ଦୋଳନ ଚାଲିବ।
ଓକେ, ନିହାତି ଏବେ ସୁର ରାଉତରାୟ ଆମ ସହ ଅଛନ୍ତି। ସାର୍, ଆପଣ କେମିତି ବନ୍ଦର ପ୍ରଭାବ ସକାଳୁ ଦେଖୁଛନ୍ତି?
ନା, ସକାଳୁ ଆମେ ଯାହା ଦେଖୁଛୁ, ଭୁବନେଶ୍ୱରର ରେଳ ବସଷ୍ଟାଣ୍ଡ, ବାଣୀବିହାର, ଆମର ଇଏ ଶ୍ରୀପୁର ଛକ, ଖଣ୍ଡଗିରି ଛକ, ଓଲ୍ଡ ଟାଉନ, ଜଟଣୀ, ଟ୍ରେନ୍, ବାଲିପାଟଣା, ବାଲିଅନ୍ତା ସବୁ ବନ୍ଦ।
କଂଗ୍ରେସ କେମିତି ବନ୍ଦ ପାଳନ କରିବ? ଶାନ୍ତିପୂର୍ଣ୍ଣ ଭାବରେ ନାଇଁ ଗାଡି ମଟର ଅଟକେଇବ? କେମିତି ବନ୍ଦ ପାଳନ କରିବ?
ଶାନ୍ତିପୂର୍ଣ୍ଣ ଭାବେ ଆମେ ବନ୍ଦ କରୁଛୁ। ଲୋକ ମଧ୍ୟ ମନକୁ ବାହାରି ପଡୁଛନ୍ତି ବନ୍ଦ କରିବା ପାଇଁ।
ଆଜି ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ ସମସ୍ତେ ବାହାରି ପଡ଼ିଲେଣି। କାରଣ ଇଏ ଗୋଟେ କଳା ଆଇନ, କୃଷିଜୀବୀ ମାନଙ୍କର ତଣ୍ଟି ଚିପିବା ଆଇନ। ଏ ଆଇନ ବଳରେ ଆମ୍ବାନୀ, ଆଦାନୀକି ଏବଂ ଶିଳ୍ପପତି, ବିଲ୍ଡର ମାନଙ୍କୁ ଜମି ଦେଇଦବ। 82 ଭାଗ ଲୋକ ନିର୍ଭର କରନ୍ତି ଭାରତ ବର୍ଷରେ, ଓଡ଼ିଶାରେ।
ଚାଷୀ ଜିଦ୍ରେ, ସରକାର ଜିଦ୍ରେ ଚାଷୀମାନେ ଅନେକ ଦିନ ଧରି ଦିଲ୍ଲୀରେ ଆନ୍ଦୋଳନ କଲେଣି।
କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ।
ସ୍ୱାଭିମାନୀ ଚାଷୀ ଅଛନ୍ତି, ସେମାନେ ସରକାରଙ୍କ ସହିତ କୌଣସି ସାଲିସ କରିବା ପାଇଁ ଚାହୁଁନାହାନ୍ତି। ଆନ୍ଦୋଳନ ତାଙ୍କର ବଜାୟ ରହିଛି। ଆଜି ଦିଲ୍ଲୀରୁ ପଲ୍ଲୀ ସବୁଠି ବନ୍ଦ।
ଆମେ ଫୁଲ ସମର୍ଥନ ତାଙ୍କୁ କରୁଛୁ। ଆମେ ଚାଷୀ ଘରରେ ଜନ୍ମ, 82 ଭାଗ ଚାଷୀ ଆମେ ଭାରତ ବର୍ଷ ଓଡ଼ିଶାରେ, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ। ଆମ ଚାଷୀକୁ ଲୁଟ କରି ଦେଇ ଶିଳ୍ପପତି ମାନଙ୍କୁ ଜମି ଦେବେ, ଆମେ ବରଦାସ୍ତ କରିବୁନି।
ଏ ବନ୍ଦର ଚାପ ସରକାରଙ୍କ ଉପରେ ପଡିବ ଲାଗୁଛି?
ଏ ପଡି ସାରିଲାଣି ନା ପଡିବନି? ନବୀନ ପଟ୍ଟନାୟକ ବିକେଳେ ଆଜି ଅଫିସ ବନ୍ଦ କରିଦେଇଛି। ସଦାବେଳେ ତାଙ୍କୁ ବିଲରେ ସମର୍ଥନ କରେ ଲୋକସଭା, ରାଜ୍ୟସଭାରେ। ଆଜି ଦେଖିଲା କଂଗ୍ରେସ 14ଟା ଦଳ, 18ଟା ଦଳ ବାହାରି ପଡ଼ିଲେଣି, ବନ୍ଦ କଲେଣି। ବିକେଳେ ଆଜି ସବୁ ଅଫିସ ବନ୍ଦ କରିଦେଇଛି।
ବିଜେଡିର ଷ୍ଟାଣ୍ଡ କେମିତି ଦେଖୁଛନ୍ତି? ବିଜେଡିର ଷ୍ଟାଣ୍ଡ କେମିତି ଦେଖୁଛନ୍ତି?
ଏ ଦୋମୁଆ ଷ୍ଟାଣ୍ଡ ସବୁବେଳେ କୁଣ୍ଡେଇକି ରଖିଛି ନରେନ୍ଦ୍ର ମୋଦି କି ଆଜି ଦେଖଉଛି ଶକ୍ତି, ଶକ୍ତି ଇଏ ଦେଖଉଛି।
ସରକାର ମୁଣ୍ଡ ନୁହେଁବେ ଲାଗୁଛି?
ଅଳ୍ପ ମୁଣ୍ଡ ନୁଆଇବେ। ବିଲ୍ ପ୍ରତ୍ୟାହାର ହବ, ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁଛି, ଚାଲିବ।
ନିହାତି ଭାବେ ଆପଣ ଦେଖୁଥିଲେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ଛକରେ ଆମେ ଅଛୁ। ଆପଣ ଦେଖୁଥିବେ ଏଠି ଶ୍ରମିକ ସଂଗଠନ କଥା କୁହନ୍ତୁ, ସିତୁ କଥା କୁହନ୍ତୁ, ସିପିଆଇ, ସିପିଏମ୍, ଏଭଳି ପ୍ରାୟ 18 ଉର୍ଦ୍ଧ୍ୱ ରାଜନୈତିକ ଦଳ ଆଜି ଏହି ଭାରତ ବନ୍ଦକୁ, ଚାଷୀମାନଙ୍କ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି। ସମର୍ଥନ ଜଣାଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକର ଦୃଶ୍ୟ ଆପଣ ଦେଖୁଥିବେ, ସବୁଠି ଖାଁ ଖାଁ ଦେଖାଯାଉଛି। ଗାଡ଼ି ମଟର ଚଳାଚଳ ବିଶେଷ ଭାବେ ନାହିଁ ବର୍ତ୍ତମାନ ସମୟରେ। ଦୋକାନ ବଜାର ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ ରହିଛି ଓ ଏହା ସହ ସରକାରୀ ଅଫିସ ତ ପୂର୍ବରୁ ହିଁ ବନ୍ଦ ଘୋଷଣା କରିଥିଲେ ରାଜ୍ୟ ସରକାର। ଆମ ସହ ଅନ୍ୟ କିଛି ନେତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଏଇ ଯୋଉ ବନ୍ଦ କେତେ ପ୍ରଭାବ ପକେଇବ କେନ୍ଦ୍ର ସରକାରଙ୍କ ଉପରେ? କେତେ ଚାପଗ୍ରସ୍ତ ହେବେ ସରକାର ଓ ଚାଷୀଙ୍କ ଦାବିକୁ ପୂରଣ କରିବା ପାଇଁ ସେ ସହାୟତା କରିବେ?
କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଚାପଗ୍ରସ୍ତ ଅଛନ୍ତି। ଯୋଉ ଭୁଲ ନରେନ୍ଦ୍ର ମୋଦିଙ୍କ ସରକାର କରିଥିଲେ, ରାଜ୍ୟସଭାରେ ଏଇ ବିଲ୍କୁ ଆଲୋଚନା କରି ନଦେଇ ବିରୋଧୀ ଦଳମାନଙ୍କୁ ସମସ୍ତଙ୍କୁ ଜବରଦସ୍ତ ରାଜ୍ୟସଭାରୁ ବାହାର କରିକି ଆଣ୍ଠୁ ମାଡ଼ିକି ଆଜି ବସିଛନ୍ତି। କେନ୍ଦ୍ର ସରକାରଙ୍କ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, କୃଷି ମନ୍ତ୍ରୀ ତୋମାରଙ୍କ ସମେତ ଆଲୋଚନା ଚତୁର୍ଥ ରାଉଣ୍ଡ ଆଲୋଚନା ସାରିଛନ୍ତି। କିନ୍ତୁ କୃଷକ ନେତାମାନଙ୍କର ଗୋଟିଏ, ସଂଯୁକ୍ତ କୃଷକ ମୋର୍ଚ୍ଚାର ଗୋଟିଏ ଦାବି ଯେ ଏଇ ତିନୋଟି କଳା କାନୁନ ବାତିଲ କର। ଯେପର୍ଯ୍ୟନ୍ତ ବାତିଲ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ।
କଂଗ୍ରେସ ବି ଆପଣଙ୍କୁ ସମର୍ଥନ କରୁଛି?
କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ସମର୍ଥନ ସାରା ଭାରତ ବର୍ଷ କରୁଛନ୍ତି ଏବଂ କଂଗ୍ରେସର ରାଜ୍ୟ ସରକାର ମାନେ କରୁଛନ୍ତି, ସିପିଏମ ର ରାଜ୍ୟ ସରକାର କରୁଛନ୍ତି, ଟିଆରଏସ ର ରାଜ୍ୟ ସରକାର କରୁଛନ୍ତି।
ଦେଖାଯାଉଛି କି ଚଳାଚଳ ସ୍ୱାଭାବିକ ରହିଛି, ବିଶେଷ ପ୍ରଭାବ ପଡିନି?
ନାଇଁ, ଆମେ କୌଣସି ରାଜପଥରେ ଯୋଉମାନେ ଯାଉଛନ୍ତି ନିଜ ନିଜ କାମ ପାଇଁ କିମ୍ବା ମେଡିକାଲ, ବିଶେଷ କରି ମେଡିକାଲ, ଆଜି ଗୋଟେ ଭିନ୍ନ ପରିସ୍ଥିତି ଦେଶରେ, କୋଭିଡ ପରିସ୍ଥିତି, ଅଧିକାଂଶ ଲୋକ ମେଡିକାଲ ଯାଉଛନ୍ତି। ଆମେ ତାଙ୍କୁ ବନ୍ଦ କରୁନୁ, ତାଙ୍କ ଗାଡି ଆମେ ବନ୍ଦ କରୁନୁ।
ଜରୁରୀ ସେବା ବଜାୟ ରହିଛି, ଆଉ ସବୁକୁ ଆପଣ ବନ୍ଦ କରୁଛନ୍ତି?
ଜରୁରୀ ସେବାକୁ ଆମେ ପୂର୍ଣ୍ଣ ମାତ୍ରାରେ ବଜାୟ ରଖିବା ପାଇଁ ଆମେ କହୁଛୁ, ନିବେଦନ କରୁଛୁ ଏବଂ ଲୋକମାନଙ୍କୁ ଆମେ ନିବେଦନ କରୁଛୁ ଏବଂ ଲୋକମାନେ ଆକୁଣ୍ଠ ଚିତ୍ତରେ ସମର୍ଥନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଲୋକ ସମର୍ଥନ କରୁଛନ୍ତି। ତେଣୁ ମୋଦି ସରକାର ଆଣ୍ଠୁ ମାଡ଼ି ବସିଛନ୍ତି ଏବଂ ଆଗାମୀ ଯୋଉ କାଲି ଯୋଉ ଆଲୋଚନା ରଖିଛନ୍ତି, ସେଇ ଗୋଟିଏ ମୁଦ୍ଦା, ଆଉ ନୂଆ ମୁଦ୍ଦା କିଛି ନାହିଁ। ତିନୋଟି କଳା ବିଲ୍କୁ ଫେରାଇ ନିଅ ଏବଂ ବିଜୁଳି ବିଲ୍କୁ ଫେରାଇ ନିଅ। ଏ ଆନ୍ଦୋଳନ ଶେଷ ହେବ, ନହେଲେ ଏ ଆନ୍ଦୋଳନ ଶେଷ ହେବନି, ଏ ଆନ୍ଦୋଳନ ଚାଲିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସବୁ ସଂଗଠନ ମାନଙ୍କର ପ୍ରତିକ୍ରିୟା, ନେତାଙ୍କ ପ୍ରତିକ୍ରିୟା। ଭାରତ ବନ୍ଦର ଆଂଶିକ ପ୍ରଭାବ ତ ଆମେ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ସମୟରେ ଏନ୍ଏଚ୍ ଉପରେ ଟ୍ରକ୍ ଛିଡା ହେଇଛି, ରାସ୍ତାଘାଟ ମଧ୍ୟ ଧୀରେ ଧୀରେ ଆପଣ ଦେଖୁଥିବେ ସୁନସାନ ହେବାରେ ଲାଗିଛି। ଗାଡି ମଟର ଚଳାଚଳ ବିଶେଷ ଭାବରେ ହୋଇନାହିଁ। ସକାଳୁ ଅବଶ୍ୟ ଟିକେ ସ୍ୱାଭାବିକ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳୁଛି। ପିକେଟିଂ ମଧ୍ୟ କରାଯାଉଛି, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ରହିଛି। ଆପଣ ଦେଖୁଥିବେ ପୂର୍ବରୁ ଯେମିତି ବନ୍ଦ ବେଳେ ଟାୟାର ଜଳା ହୁଏ, ରାସ୍ତାଘାଟ ଉପରେ ଟାୟାର ଜାଳନ୍ତି, ପୋଡାପୋଡି ହୁଏ, ସେସବୁ ଦୃଶ୍ୟ ବର୍ତ୍ତମାନ ସମୟରେ ନାହିଁ ଆଜି ଭାରତ ବନ୍ଦରେ। ଦେଖାଯାଉ, ଆହୁରି ଅନେକ ସମୟ ବାକି ଅଛି, କାରଣ ସକାଳ 6ଟାରୁ ସନ୍ଧ୍ୟା 6ଟା ଭାରତ ବନ୍ଦର ଯେଉଁ ସମୟର ଡାକରା ଦେଇଥିଲେ ଚାଷୀ ସଂଗଠନ ତଥା କଂଗ୍ରେସ, ଦେଖାଯାଉ ତାର କିଭଳି ଭାବେ ଆଗାମୀ ସମୟରେ ପ୍ରଭାବ ପଡିବ। କିନ୍ତୁ ଏଇଭଳି ଭାବେ ଭୁବନେଶ୍ୱର ରାଜଧାନୀରେ ମାଷ୍ଟରକ୍ୟାଣ୍ଟିନ ଛକରେ ଭାରତ ବନ୍ଦର ପ୍ରଭାବ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।